ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଶନିଦେବ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶ୍ରୀ ଶନିଦେବଙ୍କର ଅପାର କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପା କାରଣରୁ ସେମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ସେମାନଙ୍କୁ ମିଳିବାକୁ ଯାଉଛି ଢେର ସାରା ଟଙ୍କା। ସେମାନଙ୍କ ଜୀବନରେ ଯାହା ସବୁ ଦୁଃଖ ଦିନ ଥିଲା ସେସବୁ ସମାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି ଗୁଡ଼ିକ କିଏ କିଏ, ଯାହା ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। କିନ୍ତୁ ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶ୍ରୀ ଶନିଦେବ ବୋଲି ନିହାତି ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର କୃପା ରହିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର କୃପା କାରଣରୁ ସେମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁ ମେଷରାଶି ବ୍ୟକ୍ତିମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରୁଛନ୍ତି ମେଷରାଶିର ବ୍ୟକ୍ତିମାନେ, ସେମାନଙ୍କର ସମୟ ବହୁତ ଭଲ ରହିଛି, ସେମାନେ ବହୁତ ଲାଭବାନ ହୋଇପାରିବେ। ଯେଉଁ ମେଷରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହର ଯୋଗ ମଧ୍ୟ ରହିଛି ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ ମେଷରାଶି ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ଅପାର କୃପା ମେଷରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣମାନେ ଅନୁଭବ କରୁଥିବେ ଆପଣଙ୍କ ଜୀବନର ଯାହା ସବୁ ଦୁଃଖ କଷ୍ଟ ଥିଲା, ଧାର ଉଧାର ଥିଲା, ସେସବୁ ଧୀରେ ଧୀରେ ସୁଝିବାକୁ ଲାଗିଲାଣି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷରାଶି ହୋଇଥାଏ, ଆପଣମାନେ ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ ଆପଣଙ୍କର ଜୀବନରେ ବହୁତ ସାରା ଦୁଃଖ କଷ୍ଟ, ଧାର ଉଧାର କର୍ଜ ଥିଲା, ଯାହାକି ଆପଣମାନେ ଧୀରେ ଧୀରେ ସୁଝିବାକୁ ଲାଗିଲେଣି। ଆପଣଙ୍କର ସମସ୍ୟା ଧୀରେ ଧୀରେ ସମାଧାନ ହେବାକୁ ଲାଗିଲାଣି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇ ଆପଣ ଏକ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଯଦି ଆପଣଙ୍କର ମେଷରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ଶନି 7.5 ଚାଲିଛି। ଶନି 7.5ର ପ୍ରଥମ ବର୍ଷ ସରିଛି। ଯେହେତୁ ଆପଣମାନଙ୍କର ଶନି 7.5 ଚାଲିଛି, ଏହା 7.5 ବର୍ଷ ଚାଲିବ, ଯେ ଯାହା ଦେହରୁ ଗୋଟିଏ ବର୍ଷ ସରିଲାଣି। କିନ୍ତୁ ପ୍ରଭୁ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଆପଣ ଯଦି ନ୍ୟାୟରେ ରହିବେ, ସତ୍କର୍ମ କରିବେ, କାହାରି ଅମଙ୍ଗଳ ଚିନ୍ତା କରିବେ ନାହିଁ, କାହାକୁ ବିପଦରେ ପକାଇବେ ନାହିଁ, ତେବେ ନିଶ୍ଚିନ୍ତ ଭାବେ ପ୍ରଭୁ ଶନିଦେବଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ଶନି 7.5 ଚାଲୁଥିବାରୁ ମୀନରାଶି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବେ ସତର୍କ ରୁହନ୍ତୁ ଏବଂ ଭାବିଚିନ୍ତି କାମ କରନ୍ତୁ, କାହାରି ଅନ୍ୟାୟରେ କୌଣସି କାମ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନରାଶି, ଆପଣଙ୍କର ଶନି 7.5 ଚାଲୁଥିଲେ ମଧ୍ୟ ଦ୍ୱିତୀୟ ଭାଗରେ ବୃହସ୍ପତି ଥିବାରୁ ଆପଣଙ୍କର ରୋଜଗାରର ରାସ୍ତା ଭଲ ରହିବ ବା ରୋଜଗାର ଭଲ ରହିବ। ଆପଣଙ୍କର ଧନର କୌଣସି ସମସ୍ୟା ରହିବ ନାହିଁ। ଆପଣଙ୍କର ଯେଉଁଠି ଯାହା ଟଙ୍କା ପଇସା ଅଟକି ରହିଥିଲା, ସେସବୁ ମିଳିବାର ମଧ୍ୟ ସୁଯୋଗ ରହିଛି। ପ୍ରଭୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ଆପଣ ଯାହା ସବୁ ଧାର ଉଧାର କର୍ଜ କରିଥିଲେ, ସେସବୁ ସୁଝିବାର ସୁଯୋଗ ମିଳିବ। ଏବଂ ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ସଠିକ୍ ଭାବରେ କାମ କରନ୍ତୁ। କର୍ମ କରିବାକୁ ଜମା ବି ହେଳା କରନ୍ତୁ ନାହିଁ। କର୍ମ କରନ୍ତୁ, ଫଳ ନିଶ୍ଚିନ୍ତ ମିଳିବ। ଯେଉଁ ମୀନରାଶି ବ୍ୟକ୍ତିମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କୁ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ମିଳିବ। ମୀନରାଶି ବ୍ୟକ୍ତିମାନଙ୍କର ସମୟଟି ଭଲ ରହିଛି, ମିଶ୍ରିତ ଫଳ ମିଳିବ। ପ୍ରଭୁ ଶନିଦେବ ଯେହେତୁ 7.5 ଚାଲିଛି, ଆପଣଙ୍କର ସମ୍ପୂର୍ଣ୍ଣ ଭଲ ରହିବ କହିହେବ ନାହିଁ। କିନ୍ତୁ ଯେହେତୁ ଦ୍ୱିତୀୟ ଭାଗରେ ଆପଣଙ୍କର ବୃହସ୍ପତି ମହାରାଜ ଅଛନ୍ତି, ତେବେ ଆପଣଙ୍କର ଆର୍ଥିକ ସମସ୍ୟା କୌଣସି ରହିବ ନାହିଁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଆପଣ ଟିକେ ଜଗି ରଖି ଚଳିବେ। ପ୍ରଭୁ ଶନିଦେବଙ୍କର କୃପା ପାଇବାକୁ ହେଲେ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରଭୁ ଶନିଦେବଙ୍କର ନ୍ୟାୟର ଦେବତା ଯେହେତୁ ପ୍ରଭୁ ଶନିଦେବ, ଆପଣ ନ୍ୟାୟରେ ଚାଲନ୍ତୁ, ଶୁଭ ଫଳ ମିଳିବ ନିଶ୍ଚିନ୍ତ। ଏବଂ ବୃହସ୍ପତିଙ୍କ କୃପା ଥିବାରୁ ଆପଣଙ୍କର ଆର୍ଥିକ ସମସ୍ୟା ସମସ୍ତ ଦୂର ହେବ। ଆପଣଙ୍କ ଜୀବନରେ ମିଶ୍ରିତ ଫଳ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଯିବା ତୃତୀୟ ଭାଗ୍ୟଶାଳୀ ରାଶିକୁ।
ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ, ସେମାନଙ୍କର ସମୟ ବହୁତ ଭଲ ରହିଛି, ସେମାନେ ବହୁତ ଲାଭ ପାଇପାରିବେ। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ବିବାହ କରିପାରୁନଥିଲେ, ସେମାନଙ୍କର ବିବାହ ହେବାର ଯୋଗ ରହିଛି ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଯେଉଁ ମିଥୁନ ରାଶି ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ଥିଲା, ସେସବୁ ଆର୍ଥିକ ସମସ୍ୟାର ସମ୍ପୂର୍ଣ୍ଣ ରୂପରେ ସମାଧାନ ହେବାକୁ ଯାଉଛି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ହେବାକୁ ଯାଉଛନ୍ତି। ପ୍ରଭୁ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କ କୃପାରୁ ମିଥୁନ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନେ ବହୁତ ଦୁଃଖ କଷ୍ଟ ସହିଲେଣି, ଆପଣଙ୍କର ସମୟ ଏବେ ବହୁତ ଭଲ ରହିବାକୁ ଯାଉଛି। ଗୋଟିଏ ଭଲ ସମୟ ଆପଣମାନେ ଦେଖିବାକୁ ଯାଉଛନ୍ତି। ଯେଉଁମାନେ ନିସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଚ୍ୟାନେଲକୁ, କାରଣ ଏହା ବିଲକୁଲ ମାଗଣା ହୋଇଥାଏ, କିନ୍ତୁ ଏହା ଆମ ପାଇଁ ବହୁମୂଲ୍ୟ ଅଟେ। ଏବେ ଯିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିକୁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ କର୍କଟ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ସେମାନେ ପ୍ରଭୁ ଶନିଦେବଙ୍କ କୃପାରୁ ସେମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ରହୁଥିବାରୁ ଏମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। କର୍କଟ ରାଶିର ଯେଉଁ ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ବିବାହର ଯୋଗ ରହିଛି। ଯେଉଁ କର୍କଟ ରାଶି ବ୍ୟକ୍ତିମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ, ସେମାନଙ୍କର ସମୟ ବହୁତ ଭଲ ରହିଛି, ସେମାନେ ଲାଭବାନ ହେବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ରେ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କ ଘରକୁ କୌଣସି ଏକ ସୁନା ଦ୍ରବ୍ୟ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିବାକୁ ଯାଉଛନ୍ତି। ଆପଣଙ୍କର ଭଲ ସ୍ୱାଦିଷ୍ଟ ଭୋଜନ ଖାଇବାକୁ ମିଳିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହିବାକୁ ଯାଉଛି। ଆପଣ ଆଗାମୀ ସମୟରେ ବହୁତ ଉଚ୍ଚ ସ୍ଥାନକୁ ଯିବାକୁ ଯାଉଛନ୍ତି। କର୍କଟ ରାଶି ବ୍ୟକ୍ତିମାନଙ୍କର ସମାଜରେ ବହୁତ ମାନ ସମ୍ମାନ ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି, ତେବେ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶ୍ରୀ ଶନିଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ଅପାର କୃପା ମିଳିବ। ଏବେ ଯିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିକୁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ସେଥିପାଇଁ ଆପଣଙ୍କର ଯାହା ସବୁ କୋର୍ଟ କଚେରୀ ମାମଲା ଥିଲା, ସେଥିରେ ଆପଣ ସଫଳ ପାଇବାକୁ ଯାଉଛନ୍ତି। ଆପଣ ଶତ୍ରୁ ଉପରେ ବିଜୟ ହେବାକୁ ଯାଉଛନ୍ତି। ପୂର୍ବ ଦିନରୁ ଆପଣଙ୍କର ଯାହା ସବୁ ଲୋନ୍ ଥିଲା, ସେ ଲୋନ୍ ଟଙ୍କା ଆପଣ ସୁଝିବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ଯେଉଁ ସିଂହରାଶି ବ୍ୟକ୍ତିମାନେ ଅବିବାହିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାର ଯୋଗ ରହିଛି। ପ୍ରଭୁ ଶନିଦେବଙ୍କ କୃପାରୁ ସିଂହରାଶି ବ୍ୟକ୍ତିମାନେ ଯେଉଁମାନେ ନିସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଯେଉଁ ସିଂହରାଶି ବ୍ୟକ୍ତିମାନେ ପ୍ରେମ କରୁଥିଲେ, ସେମାନଙ୍କର ପ୍ରେମରେ ସେମାନେ ସଫଳ ହେବାକୁ ଯାଉଛନ୍ତି। ସେମାନେ ତାଙ୍କର ସଚ୍ଚା ପ୍ରେମ ପାଇବା ସହିତ ପ୍ରେମ ବିବାହ କରିବାକୁ ମଧ୍ୟ ଯାଉଛନ୍ତି। ଏହି ଯୋଗ ରହିଛି। ପ୍ରଭୁ ଶନିଦେବଙ୍କ କୃପାରୁ ସିଂହରାଶି ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଘରେ ଏବଂ ପରିବାରରେ ସିଂହରାଶି ବ୍ୟକ୍ତିମାନଙ୍କର ଖୁସିର ମହଲ ଖେଳିବାକୁ ଯାଉଛି। ମୋଟାମୋଟି ଭାବରେ ପ୍ରଭୁ ଶ୍ରୀ ଶନିଦେବଙ୍କ କୃପାରୁ ସିଂହରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଏବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଶନି 7.5ର ଶେଷ ସମୟ ଆସିଯାଇଛି। ଯେହେତୁ ପ୍ରଭୁ ଶନିଦେବ ନ୍ୟାୟର ଦେବତା, ଆପଣ ଯଦି ନ୍ୟାୟରେ ରୁହନ୍ତି, ସତ୍କର୍ମ କରନ୍ତି, ତେବେ ପ୍ରଭୁ ଶନିଦେବଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନିଶ୍ଚିନ୍ତ ଭାବେ ଆପଣ ଜୀବନରେ ଆଗକୁ ବଢ଼ିବେ। ଗୋଟିଏ ଭଲ ଦିନ ଦେଖିବାକୁ ଯାଉଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ। ଆପଣଙ୍କର ବହୁତ କ୍ଷୟକ୍ଷତି ହେଲାଣି, ଲସ୍ ହେଲାଣି, କିନ୍ତୁ ତଥାପି ପ୍ରଭୁ ଶନିଦେବଙ୍କ କୃପାରୁ ଆପଣ ନିଜେ ଅନୁଭବ କରନ୍ତୁ, ସବୁ ସମସ୍ୟାର ସମାଧାନ ଆପଣ ନିଜେ କରିପାରୁଛନ୍ତି। ତେଣୁ ପ୍ରଭୁ ଶନିଦେବ ନ୍ୟାୟର ଦେବତା। ଆପଣ ନ୍ୟାୟରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର କୌଣସି ଏକ ବିଦେଶରୁ ଅର୍ଥପ୍ରାପ୍ତିର ଯୋଗ ରହିଛି ଏବଂ କୌଣସି ଏକ ସଂସ୍ଥାରୁ ଅର୍ଥପ୍ରାପ୍ତି ହେବାର ଯୋଗ ରହିଥିବାରୁ ଆପଣମାନେ ନିଶ୍ଚିନ୍ତ ଭାବେ କିଛି ନା କିଛି କର୍ମ କରନ୍ତୁ। ଯେକୌଣସି କର୍ମ କରିବେ, ସେଥିରେ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣ ସଫଳ ହେବେ ଏବଂ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବେ। ଆପଣ ଆପଣଙ୍କ ଜୀବନର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ, ଆପଣଙ୍କର ଯାହା ସବୁ ଦୁଃଖ କଷ୍ଟ ଥିଲା ଧୀରେ ଧୀରେ ଦୂର ହେବାକୁ ଲାଗୁଛି ଏବଂ ଆପଣଙ୍କ ଜୀବନରେ କୌଣସି ଏକ ନୂତନ ସଂସ୍ଥା ବା କୌଣସି ଏକ ନୂତନ ରୋଜଗାରର ଉପାୟ ଆପଣଙ୍କୁ ଦେଖାଗଲାଣି। ସେଇ ମାର୍ଗରେ ଆପଣ ଚାଲନ୍ତୁ, ଆପଣଙ୍କ ମନପସନ୍ଦର କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଭାବେ ସକ୍ସେସ୍ ମିଳିବ, ଭାଗ୍ୟର ସମ୍ପୂର୍ଣ୍ଣ ସାଥ ରହିବ। କେବଳ ଏତିକି ମନେ ରଖନ୍ତୁ, ସତ୍କର୍ମ କରନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, କାହାରି ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ଦେବେ ପ୍ରଭୁ ଶନିଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଶନିଦେବ।